ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣଙ୍କ ମୋର ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବା ଗୋଟେ ମିନିଟ୍ର ସିରିଜ୍ ଚାଲିଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଟ୍ରୋଡକ୍ସନ୍ ଦେବିନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବା। କେମିତି ଆପଣ ନିଜର ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି। ତ ଗୋଟେ ମିନିଟ୍ ଭିତରେ ମୁଁ ଆପଣଙ୍କୁ ବତେଇବା ପାଇଁ ପୁରା ଚେଷ୍ଟା କରିବି। ମୋବାଇଲରେ ସେଟିଂସ୍ ଓପନ୍ କରିବି, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍, ସିଲେକ୍ଟ କରିବେ। ଅଲ୍ ସର୍ଭିସେସ୍ରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି auto fill with Google, select କରିନେବି। ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ସିଲେକ୍ଟ କରିବି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଫେସବୁକ୍ର ପାସୱାର୍ଡ଼ ଜାଣିପାରିବେ, ଯାହାର ବି ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଥିବେ। ଯେମିତି ମୁଁ ଆପଣଙ୍କୁ ବତେଇବି ଇନଷ୍ଟାଗ୍ରାମର ପାସୱାର୍ଡ଼ କେମିତି ଦେଖିପାରିବି, ଏଠି ଇନଷ୍ଟାଗ୍ରାମ ସିଲେକ୍ଟ କରିବି। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ କିମ୍ବା ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଏଣ୍ଟର କରିନେବି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଅଛି ଆଇଡ଼ି, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ଏଠୁ ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଯଦି ଏମିତି ଆପଣଙ୍କୁ ପାସୱାର୍ଡ଼ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ବତାଇ ଦେଉଛି। କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବେ। ତାପରେ ଏଠୁ ଇନଷ୍ଟାଗ୍ରାମ ସିଲେକ୍ଟ କରିବେ, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ତଳେ ଅଛି ପାସୱାର୍ଡ଼। ଏ I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଯଦି ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ଏଠୁ ପାସୱାର୍ଡ଼ କପି ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତାଇଦେଲି, ଯେଉଁଥିରେ ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ଦେଖିପାରିବେ, ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।